ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ଚିହ୍ନଟ। କରୋନା ପାଇଁ ଗାଇଡଲାଇନ୍ ସରକାର କରିବେ ଖୁଲାସା।
କୋଭିଡ ଆମର ପୁରା ଦେଶରୁ ୱାଇପ୍ ଆଉଟ୍ କରାଯାଏ ନାହିଁ। ସ୍ପରାଡିକ କେସେସ୍ ଆମର ମଝିରେ ମଝିରେ ହେଉଛି। ବର୍ତ୍ତମାନ ଯୋଉ କେସ୍ ଡିଟେକ୍ଟ ହେଇଛି, ତାଙ୍କର ବର୍ତ୍ତମାନ ପରିସ୍ଥିତି ଠିକ ଅଛି, କିନ୍ତୁ ତାଙ୍କର ଗୁଡ଼ାଏ କୋମର୍ବିଡିଟିଜ ମଧ୍ୟ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶୀ। ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ ଜଣକ ନିକଟରେ ଦିଲ୍ଲୀରୁ ଫେରିଛନ୍ତି, ଏବେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। କରୋନା ସଂକ୍ରମିତ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି। କରୋନା ଆକ୍ରାନ୍ତ ପୂର୍ବରୁ ଆପଣ ଜାଣନ୍ତି, ମୁମ୍ବାଇରେ ଦୁଇ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା। ପୁଣି ଭୁବନେଶ୍ୱରକୁ ଫେରିଛି କରୋନା, ପୁଣି ଡରାଇଲାଣି କରୋନା। ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ପଟେ ବଢ଼ୁଥିବା ବେଳେ ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ବର୍ଷର ବ୍ୟବଧାନ ପରେ ଓଡ଼ିଶାକୁ ଫେରିଛି କରୋନା। ଭୁବନେଶ୍ୱରରେ ଜଣେ ବୟସ୍କ ବ୍ୟକ୍ତି କରୋନାରେ ସଂକ୍ରମିତ ହୋଇଛନ୍ତି।
ଆଉ ତାଙ୍କ ପାଇଁ ୱାରି ହେବାର କାରଣ କୋମର୍ବିଡିଟି କାରଣରୁ ହେଉଛି, କିନ୍ତୁ କୋଭିଡର ବର୍ତ୍ତମାନ ସୁଦ୍ଧା ଭାରତ ସରକାର କିମ୍ବା National Centre for Disease Control ତରଫରୁ କୌଣସି ଆଡଭାଇସରୀ ଜାରି କରାଯାଇ ନାହିଁ। ହେଲ୍ଥ ବିଭାଗକୁ ଇନଷ୍ଟ୍ରକ୍ସନ ଆସିଛି ମନିଟର କରିବା ପାଇଁ, ସେଇଟା ଆମେ କରୁଛୁ, ଆମେ ଆଲର୍ଟ ରହୁଛୁ। କିନ୍ତୁ ବର୍ତ୍ତମାନ ଯାହା ଇନଫର୍ମେସନ ଆମ ପାଖରେ ଅଛି, ତଦନୁସାରେ ଯୋଉ ଷ୍ଟ୍ରେନ୍ ଆଜିକାଲି ପୁରା ଦେଶରେ ଯୋଉ ଷ୍ଟ୍ରେନ୍ ଡିଟେକ୍ଟ କରାଯାଉଛି ସ୍ପରାଡିକ କେସେସ୍ ଦ୍ୱାରା, ସେଟା ସିଭିୟରିଟିରେ ବହୁତ କମ ଅଛି। ମତଲବ ସେ ଷ୍ଟ୍ରେନ୍ ମାଇଲ୍ଡ ଷ୍ଟ୍ରେନ୍ ଅଛି। ବର୍ତ୍ତମାନ ଆମର ବ୍ୟସ୍ତ କିମ୍ବା ଷ୍ଟ୍ରେସ୍ଡ ହେବାର କୌଣସି କାରଣ ନାହିଁ। We are monitoring the situation and once we get advisory from Government of India and
ତାଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଦିଲ୍ଲୀରୁ ବୋଲି ଜଣାପଡ଼ିଛି। ଆପଣ ଜାଣନ୍ତି, ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଭାବରେ ବୃଦ୍ଧି ପାଉଛି। ଏବେ ସୁଦ୍ଧା ଦେଶରେ କରୋନାରୁ 300ରୁ ଅଧିକ ମାମଲା ଚିହ୍ନଟ ହେଲାଣି। ଯେଉଁ ନୂଆ ଭେରିଏଣ୍ଟ କୁହାଯାଉଛି ଓମିକ୍ରନ୍, ସେ ହେଉଛି ଓମିକ୍ରନ୍ର ଏକ ଉପପ୍ରଜାତି, ଯାହାର ଲକ୍ଷଣ କରୋନାର ଅନ୍ୟ ପ୍ରଜାତି ପରି ରହିଛି। ତେବେ ଆଗକୁ ଏହାର ସଂଖ୍ୟା ଦ୍ରୁତଗତିରେ ବଢ଼ିବା ନେଇ ଏକ୍ସପର୍ଟମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ମେ 20 ତାରିଖରେ ଆପଣ ଜାଣନ୍ତି, ମୁମ୍ବାଇରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା, ଦୁଇ ଜଣଙ୍କର ଜୀବନ ଯାଇଥିଲା ଏବଂ ରୋଗୀଙ୍କ ନିକଟରେ ସାଧାରଣ ଲକ୍ଷଣ ପ୍ରକାଶ ପାଉଛି। ହଂକଂ, ଥାଇଲାଣ୍ଡ ଓ ସିଙ୍ଗାପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ଚିନ୍ତାର କାରଣ ହୋଇଛି କରୋନା। ବିଶେଷଜ୍ଞମାନେ କହିଛନ୍ତି, କୋଭିଡ କେଉଁଆଡ଼େ ଯାଇନାହିଁ, କୋଭିଡ ଉପସ୍ଥିତ ରହିଛି ଏବଂ ଯେଉଁ ପରିସ୍ଥିତିରେ କେତେବେଳେ କୋଭିଡ କେଉଁ ପ୍ରକାର ଫେରୁଛି, ତାକୁ ପରୀକ୍ଷା କରିବାକୁ ପଡ଼ିବ। ବିଶେଷଜ୍ଞମାନେ କହିଛନ୍ତି, ବିଶେଷ ଭୟଭୀତ ହେବାର ସମ୍ଭାବନା ନାହିଁ। କୋଭିଡ ଯେତେବେଳେ ଫେରିଛି, ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେଉଛି, ତା ଉପରେ ରହିଛି ସମସ୍ତଙ୍କର ନଜର। Bureau report, news Lakshmi 7।